ଭାରତ ବିକାଶ ପରିଷଦ ବରଗଡ଼ ତରଫରୁ ବରଗଡ଼ ଅଗ୍ରଗାମୀ ଯୁବକ ସଂଘରେ ଭଟଲି ବ୍ଲକ ନୂଆଗଡ଼ ଗ୍ରାମର ହାଇସ୍କୁଲର ଶିକ୍ଷକ ଓ ପୂର୍ବ ଛାତ୍ର ସିଆର୍ସିସିଙ୍କୁ ସମ୍ମାନିତ। ଭଟଲି ବ୍ଲକ ନୂଆଗଡ଼ ଲକ୍ଷ୍ମୀନାରାୟଣ ହାଇସ୍କୁଲର ଶିକ୍ଷକ ମୁନ୍ସି ପାତ୍ର ଓ ପୂର୍ବ ଛାତ୍ର ସିଆର୍ସିସି ଭାବରେ କାର୍ଯ୍ୟରତ ତଥା ତରାକନା ହାଇସ୍କୁଲର ପ୍ରଧାନ ଶିକ୍ଷକ ବୈରାଗୀ ସାହୁଙ୍କୁ ଭାରତ ବିକାଶ ପରିଷଦ ବରଗଡ଼ ଶାଖା ତରଫରୁ ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଆଜି ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉଭୟଙ୍କୁ ଶିକ୍ଷା, କ୍ରୀଡ଼ା, ସଂସ୍କୃତି ଓ ପରିବେଶ ପ୍ରତି ଉଲ୍ଲେଖନୀୟ ସେବା ଓ ଯୋଗଦାନ ପାଇଁ ଏହି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସମାରୋହରେ ପ୍ରଫେସର ଅନ୍ତର୍ଯାମୀ ସାହୁ ମୁଖ୍ୟ ଅତିଥି, ଡାକ୍ତର ଛାୟାକାନ୍ତ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିବା ବେଳେ ଶିକ୍ଷକ ତେଜରୁ ବାରିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶିକ୍ଷକ ମୁନ୍ସି ପାତ୍ର ଓ ବୈରାଗୀ ସାହୁଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିବାରୁ ନୂଆଗଡ଼ ଲକ୍ଷ୍ମୀନାରାୟଣ ହାଇସ୍କୁଲ ଓ ନୂଆଗଡ଼ ଗ୍ରାମବାସୀ ଭାରତ ବିକାଶ ପରିଷଦ ବରଗଡ଼କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।